ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଛୋଟିଆ ଉପକାରଟେ ନେଇକି ଆସିଛି। ସେ ସୁନ୍ଦର ଛୋଟିଆ ଉପକାରଟେ କ'ଣ? ସୁନ୍ଦର ଛୋଟିଆ ପ୍ରତିକାରଟେ ଆପଣଙ୍କର ବହୁ ଉପକାରରେ ଆସିବ। ଆଜିକାଲି ଘରେ ଘରେ ମାନଙ୍କରେ ଶାଶୁ ବୋହୂ ମାନଙ୍କର କଳି ଚାଲୁଛି ଦୈନନ୍ଦିନ କ୍ଷେତ୍ରରେ। ଜନମାନସରେ ଏହା ବହୁତ ପରିବାର ଦେଖାଦେଉଛି। ଏ କଳହ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଶାଶୁ ବୋହୂଙ୍କ ଭିତରେ ଗୋଟେ ସୁନ୍ଦର ସୁସମ୍ପର୍କ, ମା ଝିଅ ପରି ସମ୍ପର୍କ ସୃଷ୍ଟି ହେବ। ଏହା ନିଶ୍ଚିତ, ଚିରନ୍ତନ ସତ୍ୟ ଓ ବାସ୍ତବ ମଧ୍ୟ। ଦେଖନ୍ତୁ, ପ୍ରତିକାରଟେ ତ ମୁଁ ନିଶ୍ଚିତ କହିବି, ଭଲ ପ୍ରତିକାର ଆପଣ ପ୍ରୟୋଗ କଲେ ଅନୁଭବ କରିବେ। ତା ପୂର୍ବରୁ କିଛି ଛୋଟିଆ କଥାଟେ ମୁଁ କହୁଛି। ଆଜିକାଲି ସମାଜରେ ବା ଜନମାନସରେ ବହୁତ ପରିବାର ଦେଖାଦେଉଛି, ଶାଶୁ ବୋହୂଙ୍କ ଭିତରେ ଦୈନନ୍ଦିନ କଳହ ଲାଗି ରହୁଛି। ଏହାର କାରଣ ବହୁତ କିଛି ଥାଇପାରେ, କିନ୍ତୁ ମୁଁ ଛୋଟିଆ କଥାରେ କହି ରଖିବା ପାଇଁ ଚାହୁଁଛି, ଆଗରୁ ଯେତେବେଳେ ଝିଅଟିକୁ ତା ବାପା ମା ବିବାହ କରିବା ପାଇଁ ଯାଉଥିଲେ ବା ବାହା ଦେବା ପାଇଁ ଯାଉଥିଲେ, ସେମାନେ 15 ଦିନ ମାସଟେ ପୂର୍ବରୁ ଦାନା ଛାଡ଼ି ଦଉଥିଲେ। ଆର୍ଥିକ ଚିନ୍ତା ଯାହା ଥାଉ ନା କାହିଁକି, ଝିଅଟିଏ କେମିତି ତା ଶାଶୁ ଘରେ ଚଳିବ ବା ଶାଶୁ ଘରର ସାହି ପଡ଼ିଶା, ସେ ପରିବାର, ତା ସ୍ୱାମୀ, ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର ଏମାନଙ୍କୁ ନେଇକି କେମିତି ଚଳିବ, ବହୁତ ଚିନ୍ତା ଥିଲା। ତାଙ୍କର ସବୁ ଭାଳେଣି ପଡ଼ିଯାଉଥିଲା, ଆମ ଝିଅ ସେଠି ଭଲରେ କେମିତି ଚଳିବ। ଭୟର ବାତାବରଣ ଗୋଟେ ସେ ପରିବାର ଭିତରେ ସୃଷ୍ଟି ହେଉଥିଲା। ଏବେ ଦେଖନ୍ତୁ ଆଜ୍ଞା, ଘୋର କଳି ସବୁ କିଛିରେ ଗୋଟେ ପରିବର୍ତ୍ତନତା ଦେଖାଦେଉଛି। ଏବେ ପୁଅ ଘର ଭାଳେଣି ପଡ଼ିଲାଣି। ଯୋଉ ପୁଅଟାକୁ ଆମେ ବାହା କରିକି ଯୋଉ ଝିଅଟାକୁ ଆଣିବା ବା ଯୋଉ ଝିଅଟାକୁ ଯୋଉ ପୁଅଟାକୁ ବାହା କରିକି ଯୋଉ ଝିଅକୁ ବୋହୂ କରିକି ଆଣିବା, ସେ ଆମକୁ ଖଣ୍ଡେ ଖଣ୍ଡେ ଆମକୁ ଗଣ୍ଡେ ଖାଇବା ପାଇଁ ଦବ ନା, ହାତରେ ରୋଷେଇ କରି ଗଣ୍ଡେ ଖାଇବା ପାଇଁ ଦବ ନା, ଆମମାନଙ୍କୁ ଭଲ ବ୍ୟବହାର ଦେଖେଇବ ନା, ଯୋଉ ବସ୍ତ୍ର ବା କପଡ଼ା ପତ୍ର ଇତ୍ୟାଦି ସେ ପିନ୍ଧିବ, ସେ ଆମ ସଂସ୍କୃତି, ପରମ୍ପରା, ଆଭିଜାତ୍ୟ, ଆମ ନୈତିକତା, ଆମ ବଂଶର ବୁନିୟାଦି ଖାନଦାନୀ ଏକୁ ସବୁ ବଜେଇ ରଖିକି ଚାଲିବ ନା? ବହୁତ ବଡ଼ ପ୍ରଶ୍ନ ତାଙ୍କ ମନରେ ଆସୁଛି। ତାଙ୍କ ଭିତରେ ଗୋଟେ ଭୟର ଭାଳେଣି ପଡ଼ିଯାଉଛି, ଭୟର ବାତାବରଣ ତାଙ୍କ ପରିବାର ସୃଷ୍ଟି ହେଉଛି। ତେଣୁକରି ଶାଶୁ ବୋହୂଙ୍କ ଭିତରେ ଯଦି ନ ପଡୁଥାଏ, ତାଙ୍କ ତାଙ୍କ ଭିତରେ ଯଦି ଗୋଟେ ମା ଝିଅଙ୍କର ସୁସମ୍ପର୍କ ବା ବୋହୂ ଶାଶୁକୁ ସମ୍ମାନ କରୁଥିବ, ଶାଶୁ ବୋହୂକୁ ସ୍ନେହ, ବୋହୂକୁ ଝିଅ ପରିକା ସ୍ନେହ ଦଉଥିବ ବା ସ୍ନେହ କରୁଥିବ, ଯଦି ଏହା ଭିତରେ ବ୍ୟତିକ୍ରମ ଦେଖାଯାଉଥାଏ, ଆପଣ ଗୋଟେ ଛୋଟିଆ ପ୍ରତିକାରଟେ କରନ୍ତୁ। ମୋ କଥା ମାନନ୍ତୁ। ଛୋଟିଆ ପ୍ରତିକାରଟେ କ'ଣ? ମୁଁ ବହୁ ପରୀକ୍ଷିତ, ମୁଁ କହିକି କରେଇବା ଦ୍ୱାରା ବହୁ ପରିବାର ରକ୍ଷା ହେଇଯାଇଛି। ବହୁ ଶାଶୁ ବୋହୂଙ୍କ ଭିତରେ ଦୀର୍ଘ ଦିନ ଚାଲି ଆସୁଥିବା କଳହର ବିନାଶ ଘଟିଛି ଆଉ ବହୁ ଶାଶୁ ବୋହୂଙ୍କର କଳହ ବନ୍ଦ ହେଇଯାଇଛି, ମା ଝିଅ ଭଳି ଉତ୍ତମ ସମ୍ପର୍କ ସ୍ଥାପନ ହେଇଛି। ହଁ ଆଜ୍ଞା, ନିଶ୍ଚିତ ଆପଣ କରନ୍ତୁ ଏ ପ୍ରତିକାରଟା। କଣ ସେ ପ୍ରତିକାର ନା, ପ୍ରତ୍ୟେକ ମଙ୍ଗଳବାର ଦିନ ସ୍ନାନ ପରେ ବୋହୂ ଚାହିଁଲେ ଶାଶୁ କରିବ, ଶାଶୁ ଚାହିଁଲେ ବୋହୂ କରିବ। ଏହା ଏକ ଶାନ୍ତି ନିହିତ ପ୍ରତିକାର ଆଉ ଉଭୟଙ୍କ ଭିତରେ ସୁସମ୍ପର୍କ ନିଶ୍ଚିତ ସ୍ଥାପନ କରିବ, ଏଥିରେ ସନ୍ଦେହ ନାହିଁ। ଏହା ବହୁ ପରୀକ୍ଷିତ। କରନ୍ତୁ ସେ ପ୍ରତିକାର। କଣ ସେ ପ୍ରତିକାର ନା, ଯେକୌଣସି ଏକ ମଙ୍ଗଳବାର ଦିନ ସ୍ନାନ ପରେ, ଗାଧୋଇ ସାରିଲା ପରେ ଗୋଟିଏ ଲାଜକୋଳି ବୃକ୍ଷ, ଲାଜକୋଳି ଲତା, ଗ୍ରାମାଞ୍ଚଳରେ ବହୁତ ପୋଖରୀ ମାନେ ପୋଖରୀ ପୋଖରୀଆଡ଼ି ମାନଙ୍କରେ ଅଛି, ସହରାଞ୍ଚଳରେ କୋଉଠି ଥିବେ ଆପଣମାନେ ଖୋଜି ବାହାର କରିବେ। ଗୋଟେ ଲାଜକୋଳି ଲତା, ସେ ଲାଜକୋଳି ବୃକ୍ଷ, ଯୋଉ ଲାଜକୋଳି ଲତା ଗଛ, ତା ମୂଳରେ ଟିକେ ଅଳତା ଢାଳିଦେବେ ଓ ବାସୁମତୀ ଚାଉଳକୁ କିଛି ଛିଞ୍ଚି ଦେବେ ତା ମୂଳରେ। ନମସ୍କାରଟେ କରିବେ, ସେ ଗଛଟିକୁ ଉପାଡ଼ି ଆଣିବେ। ଆଣି ଯଦି ବୋହୂ ଶାଶୁ କରୁଥାଏ କି ଶାଶୁ ବୋହୂ କରୁଥାଏ, ଯାହା ହଉନା କାହିଁକି, ଭଲ ପାଇଁ ତ ଏ ପ୍ରତିକାର ନା। ଆପଣ ନାଲା ସୂତାରେ ଡାହାଣ ବାଁ ହାତ ବାହୁରେ, ଯେହେତୁ ନାରୀ, ବାଁ ହାତ ବାହୁରେ ବାନ୍ଧନ୍ତୁ। ବାନ୍ଧିବାର ଠିକ 7 ଦିନରୁ 8 ଦିନ ଭିତରେ ଦେଖନ୍ତୁ, 7 ଦିନରୁ 8 ଦିନ ଭିତରେ ଆପଣ ଦେଖିବେ, ଅନୁଭବ କରିବେ।
ଶାଶୁ ଆପଣଙ୍କୁ ନିଜ ମା ଠାରୁ ଅଧିକ ସ୍ନେହ ଦେବ। ଆଉ ବୋହୂକୁ ଯଦି କରୁଥାନ୍ତି, ବୋହୂ ଆପଣ ନିଜ ମା ଠାରୁ, ନିଜ ମା ମାନେ ନିଜ ମା କୁ ଯେମିତି ସେ ଭଲ ପାଏ, ସେ ଝିଅ, ସେ ବୋହୂ ଆପଣଙ୍କୁ ଦେଖିବେ ନିଜ ମାର ଆସନ ଦେବ ଆଉ ସହୃଦୟରୁ ଭଲ ପାଇବ ଆପଣଙ୍କୁ ଆଉ ସମ୍ମାନ କରିବା ପାଇଁ ବାଧ୍ୟ ହେବ। ଏହା ବହୁ ପରୀକ୍ଷିତ, ଏହା ନିଶ୍ଚିତ କରନ୍ତୁ। ଯଦି ମୋ ପ୍ରତିକାରଟି ଆପଣଙ୍କ ପାଇଁ ଲାଭଦାୟକ ହେବ, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଏହା ନିଶ୍ଚିତ ଥରେ ମାତ୍ର କରନ୍ତୁ, ତାପରେ ମୋତେ ମେସେଜ ଆକାରରେ ଜଣାନ୍ତୁ। ନିଶ୍ଚିତ ଏହା ଏକ ପରିବର୍ତ୍ତନ ନିହିତ ପ୍ରତିକାର। ନମସ୍କାର। କରନ୍ତୁ ନା ପ୍ରତିକାର, ପରିବର୍ତ୍ତନ ହେବ। ଜୟ ଜଗନ୍ନାଥ।